ନୌସେନାରେ ସାମିଲ ହେବ ପ୍ରଥମ ସ୍ବଦେଶୀ ଡ୍ରୋନ। ପାଇଲଟ ବିହୀନ ଏହି ଡ୍ରୋନକୁ ନିର୍ମାଣ କରିଛି ଷ୍ଟାର୍ଟଅପ୍ ସାଗର ଡିଫେନ୍ସ। ହ୍ୟୁମାନ କ୍ୟାରିଂ ଏହି ଡ୍ରୋନକୁ ଖୁବ୍ ଶୀଘ୍ର ଭାରତୀୟ ନୌସେନାରେ ସାମିଲ କରାଯିବ। ସମସ୍ତ ପରୀକ୍ଷଣ ଶେଷ ହୋଇଥିବା ବେଳେ ଏହାକୁ ପ୍ରଥମେ ମେଡିକାଲ ଏଭାକୁଏସନ୍ ଏବଂ ଯୁଦ୍ଧ ସାମଗ୍ରୀ ପରିବହନ ପାଇଁ ବ୍ୟବହାର କରାଯିବ। ପରେ ଏଥିରେ ମଣିଷକୁ ନିଆଯାଇପାରିବ। ରିମୋଟ୍ ଯୋଗେ ଏହାର ପରିଚାଳନା କରାଯିବ। ତେବେ ଡ୍ରୋନ୍ଟି ପ୍ରାୟ 30 ମିନିଟ୍ ଧରି 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଉଡ଼ାଣ ଭରିପାରିବ। ଉଡ଼ାଣ ସମୟରେ କୌଣସି ତ୍ରୁଟି ଦେଖାଦେଲେ ବାଲିଷ୍ଟିକ୍ ପାରାଚ୍ୟୁଟ୍ ଯୋଗେ ଏହା ସୁରକ୍ଷିତ ରହିପାରିବ। ଗୋଟିଏ ଜାହାଜରୁ ଅନ୍ୟ ଏକ ଜାହାଜକୁ ମାଲ ପହଞ୍ଚାଇବାରେ ଏହା ସକ୍ଷମ ହୋଇଛି। ତେବେ ନୌସେନା ପକ୍ଷରୁ ସାଗର ଡିଫେନ୍ସକୁ ଏହି ପ୍ରୋଜେକ୍ଟ ପାଇଁ ଅଫର ମିଳିଥିଲା। ନିକଟରେ ଦିଲ୍ଲୀରେ Naval Innovation and Indigenization Organisation ପକ୍ଷରୁ ଆୟୋଜିତ ସ୍ୱାବଲମ୍ବନ କାର୍ଯ୍ୟକ୍ରମରେ ଏହାର ପ୍ରଦର୍ଶନୀ କରାଯାଇଥିଲା। ତେବେ ଭାରତୀୟ ନୌସେନା ପାଇଁ ଏହାକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି ବୋଲି ସାଗର ଡିଫେନ୍ସର ଫାଉଣ୍ଡର ତଥା ସିଇଓ ନିକୁଞ୍ଜ ପରାଶର କହିଛନ୍ତି।
See a drone, this has 16 rotors onto it. This is specially designed for the Indian naval warships and especially for the Indian Navy. So it can land and take off from a moving warship. In this scenario, this platform can pick up up to 100 kgs of cargo or a medical evacuation, somebody you can sit on it, as you saw me flying over here, and then can take it off from one ship and then land on another one.